ଆସନ୍ତାକାଲିଠାରୁ ଲିଙ୍ଗରାଜ ମନ୍ଦିର ଚାରିପଟୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ପ୍ରଥମେ ଥଇଥାନ କରାଯିବ। ସେଭଳି ଅନ୍ୟ ବଡ଼ ବ୍ୟବସାୟୀଙ୍କୁ ବର୍ଷକର କ୍ଷତିପୂରଣ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଏମ୍ସି ଅଫିସରେ ବନ୍ଦ ପ୍ରସଙ୍ଗରେ ପ୍ରଶାସନ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ହେଲେ ଲିଖିତ ପ୍ରତିଶ୍ରୁତି ଦାବି କରିଛି ବ୍ୟବସାୟୀ ସଂଘ। ଗତକାଲି ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ ପାଇଁ ଦାବି କରିଥିଲେ। ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରୁ 75 ମିଟର ଯାଏଁ ଉଚ୍ଛେଦ କରାଯାଉଛି। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
ସେମାନଙ୍କର କିଛି କିଛି ଦାବି ଥିଲା କି ରିହାବିଲିଟେସନ୍ କ'ଣ ପ୍ରପୋଜାଲ୍ ଅଛି, କେମିତି ଆମର ଉଠା ଦୋକାନୀମାନେ ଇଏ ରହିବେ। ସୋ ଆମେ ତାଙ୍କୁ ପୁରା କ୍ଲିୟର କରିଦେଇଛୁ ଆଣ୍ଡ ତାଙ୍କୁ ଅଲ୍ଟରନେଟିଭ୍ ଗୋଟେ ଆରେଞ୍ଜମେଣ୍ଟ କରି କରି ଆମେ ଜାଗା ଦେଉଛୁ, ସେଠି ବସିବେ ସେମାନେ time being and eviction continue କରିବେ। ଇନକ୍ରୋଚମେଣ୍ଟ ଭିତରେ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା କେମିତି ଉଠୁଛି? ଯାହାର ନିଜର ଜାଗା ଅଛି, ତାହାର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି କି ଡାଇରେକ୍ଟ ପରଚେସ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ତାଙ୍କୁ ଡ୍ୟୁ ପ୍ରୋସେସ୍ରେ ଆମେ ନେବୁ ଜାଗାଟା।
ନିଷ୍କର୍ଷ ବାହାରିଲା, ଯେଉଁ ବ୍ୟବସାୟୀମାନଙ୍କୁ ସେମାନେ ଉଚ୍ଛେଦ କରିଛନ୍ତି ସେମାନଙ୍କୁ ବର୍ଷକର କମ୍ପେନସେସନ୍ ସରକାର ଦେବେ, ତା ସହିତ ସେମାନଙ୍କର ଥଇଥାନର ବ୍ୟବସ୍ଥା ସରକାର କରିବେ ଏବଂ ତାପରେ ଯାଇକରି ବାକି ଉଚ୍ଛେଦ କାମ ଆରମ୍ଭ ହେବ। ଏବଂ ଦିନେ ଦୁଇ ଦିନ ଭିତରେ ସରକାର ପୂର୍ଣ୍ଣାଙ୍ଗ ପ୍ରୋଜେକ୍ଟର ରିପୋର୍ଟ ଲୋକଙ୍କ ପାଖରେ ପହଞ୍ଚେଇବେ। କେଉଁଠି କେଉଁଠି କ'ଣ ସରକାର କରିବା ପାଇଁ ଚାହୁଁଛନ୍ତି ଲୋକଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ଯାଇକରି ପୁଣି ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ।
ଏଇ ଯେଉଁ ଉଚ୍ଛେଦ ହେଉଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କି ଏଠି ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଆଗ ଥଇଥାନ ପରେ ଉଚ୍ଛେଦ। କେଉଁ ଲୋକ କେଉଁଠି ବସିବେ, କ'ଣ ହେବ, ସେସବୁ ପ୍ରତି ସରକାରଙ୍କର କିଛି ଚିନ୍ତା ନାହିଁ, କିଛି କର୍ତ୍ତୃତ୍ୱ ନାହିଁ। ଆଉ ଏଇଭଳି ଭାବରେ ପୁରା ଜୋର ଜବରଦସ୍ତି ତାଙ୍କୁ ହଟେଇ ଦିଆଯାଉଛି। ସରକାରଙ୍କର ଯେଉଁ ନୀଳ ନକ୍ସା ଆମେ ଏପର୍ଯ୍ୟନ୍ତ ଦେଖିନୁ, କି ସୌନ୍ଦର୍ଯ୍ୟକରଣ ହେବ, କ'ଣ ହେବ, ସେଇଟା ଆମେ ଆଜ୍ଞା କିଛି ଦେଖିନୁ କି ସେଇଟା ବି କୌଣସି ଲୋକ ବି ଦେଖିନାହାନ୍ତି। ଇଭିନ୍ ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଯଦି ବି ପଚରାଯାଏ ବର୍ତ୍ତମାନ, ସିଏ ବି କହିପାରିବେନି।
ଲିଖିତ ଆକାରରେ ନଦେଲେ ଆମେ କ'ଣ କହିପାରିବା ଆଜ୍ଞା? ମୌଖିକରେ ତ କିଛି ହୁଏ ନାହିଁ ଆଜ୍ଞା। ଗୋଟେ ସରକାରୀ ଜିନିଷଟାକୁ ଆଜ୍ଞା, ଗୋଟେ ପେନସନ୍ ନେଲା ବେଳକୁ ଆଜ୍ଞା ସେଇଟା ଲିଖିତ ଆକାରରେ ଦିଆହୁଏ। ମୌଖିକ ଭାବରେ ଲେଖିଦେଲେ ଆଜ୍ଞା, କହିଦେଲେ ଆଜ୍ଞା ସେଇଟା ପେନସନ୍ ମିଳେ ନାହିଁ। ସେମିତି ଆଜ୍ଞା ଯେଉଁ ସରକାର ଯାହା କହୁଛନ୍ତି ଆଜ୍ଞା ଆମକୁ ଲିଖିତ ଆକାରରେ ଦିଅନ୍ତୁ।